ସବୁଠୁ ଆଶ୍ଚର୍ଯ୍ୟର କଥା, ଅବିବାହିତ ମହିଳାଙ୍କୁ 30 ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିବା ଜମି ମାଲିକଙ୍କ ସ୍ତ୍ରୀ ବୋଲି ଦର୍ଶାଇ ନାମ ପଞ୍ଜୀକରଣ କରାଯାଇଛି। ସରକାର ଚାଷୀମାନଙ୍କୁ ଉଚିତ ମୂଲ୍ୟ ଦେବା ପାଇଁ ପ୍ରତି ବ୍ଲକରେ ମଣ୍ଡି ଖୋଲିଛନ୍ତି ଏବଂ ପ୍ରକୃତ ଚାଷୀ ଚିହ୍ନଟ ପାଇଁ ମଣ୍ଡି କାର୍ଡ ପାଇଁ ପଞ୍ଜୀକରଣ କରାଯାଉଛି। କିନ୍ତୁ କିଛି ଅସାଧୁ ବିଭାଗୀୟ କର୍ମଚାରୀ ମଧ୍ୟସ୍ଥି ତଥା ଦଲାଲଙ୍କ ପ୍ରଲୋଭନରେ ପଡ଼ି ପ୍ରକୃତ ଚାଷୀମାନଙ୍କୁ ଏହାର ଲାଭ ପାଇବାରୁ ବଞ୍ଚିତ ରଖୁଛନ୍ତି। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ଲ୍ୟାମ୍ପ ବିରୋଧରେ। ଅଭିଯୋଗ ପ୍ରକାରରେ ପୂଜାରୀଗୁଡ଼ା ମୌଜାର ଖାତା ନମ୍ବର 44, ମୋଟ ଜମିର ପରିମାଣ 11 ଏକର 4 ସେଣ୍ଟର ପଟ୍ଟାଦାରର ପ୍ରକୃତ ଉତ୍ତରାଧିକାରୀମାନେ ଧାନ ମଣ୍ଡିରେ ଧାନ ବିକ୍ରୟ କରିବା ଉଦ୍ଦେଶ୍ୟରେ ନାମ ପଞ୍ଜୀକରଣ କରିବାକୁ ଯାଇଥିଲେ। କିନ୍ତୁ ସେହି ଜମିରେ ପୂର୍ବରୁ ଦୁଇ ଜଣ ମହିଳାଙ୍କ ନାମରେ ଦଲାଲମାନେ ମଣ୍ଡି କାର୍ଡରେ ନାମ ପଞ୍ଜୀକରଣ କରିଦେଇଥିବା ଜଣାପଡ଼ିଥିଲା। ଯେଉଁମାନଙ୍କ ନାମରେ ମଣ୍ଡିକାର୍ଡ ପଞ୍ଜୀକରଣ ହେଇଛି, ସେମାନେ ମେଦନା ପଞ୍ଚାୟତ ଅନ୍ତର୍ଗତ ପୂଜାରୀଗୁଡ଼ା ଗ୍ରାମର ପଦ୍ମା ଭତରା ଓ କମଳା ଭତରା। ଏହି ଦୁଇ ମହିଳାଙ୍କ ପ୍ରକୃତ ଫଟୋ ସହିତ ଦୂର ଦୂର ପର୍ଯ୍ୟନ୍ତ କୌଣସି ସମ୍ପର୍କ ନାହିଁ। ତଥାପି ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସରକାର ଗାଇଡଲାଇନକୁ ଅଣଦେଖା କରି ଦୁଇ ମହିଳାଙ୍କ ନାମରେ ପଞ୍ଜୀକରଣ କରାଯାଇଛି। ସବୁଠୁ ଆଶ୍ଚର୍ଯ୍ୟର କଥା, ଅବିବାହିତ ମହିଳାଙ୍କୁ 30 ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିବା ଜମି ମାଲିକଙ୍କର ସ୍ତ୍ରୀ ବୋଲି ଦର୍ଶାଇ ନାମ ପଞ୍ଜୀକରଣ କରାଯାଇଛି। ଏଭଳି ହେରଫେର ଯୋଗୁଁ ପ୍ରକୃତ ଚାଷୀ ମଣ୍ଡି କାର୍ଡରୁ ବଞ୍ଚିତ ହେଉଛନ୍ତି। ଏ ବିଷୟରେ ବୁଝିବା ପାଇଁ ଡାବୁଗାଁ ଲେମ୍ପ ଭାରପ୍ରାପ୍ତ ଏମଡି ହରିବନ୍ଧୁ ମିର୍ଗାନକୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିଲା ନାହିଁ। ତେଣୁ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ, ପ୍ରକୃତ ଚାଷୀମାନଙ୍କୁ ଏହି ସ୍କିମ୍ରେ ସାମିଲ କରିବାକୁ ସାଧାରଣରେ ଦାବି ହେଉଛି। କାରଣ ଡାବୁଗାଁ ବ୍ଲକରେ ମଣ୍ଡିକାର୍ଡ ପଞ୍ଜୀକରଣରେ ସର୍ବାଧିକ ଘୋଟାଲା ହୋଇଥିବା ସୂଚନା ମିଳୁଛି। ଏଠାରେ ସଠିକ୍ ତଦନ୍ତ କରାଯାଏ, ତାହେଲେ ଅନେକ ଦୁର୍ନୀତି ତଥ୍ୟ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। ନବରଙ୍ଗପୁରରୁ ବିଲିହନ ସାବନ ଖୁରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।